ଷ୍ଟାର ଦମ୍ପତି ଅନୁଭବ ବର୍ଷା ଛାଡ଼ପତ୍ର ମାମଲାରେ ଆଜି ହେବ ଚୂଡାନ୍ତ ଜେରା। ଜୁଲାଇ 31 ସୁଦ୍ଧା ଜେରା ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅକ୍ଟୋବର 13 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅନୁଭବ ବର୍ଷା ମାମଲାରେ ଆଜି ଚୂଡାନ୍ତ ଜେରା ରହିଛି। ଜୁଲାଇ 31 ସୁଦ୍ଧା ଜେରା ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅକ୍ଟୋବର 13 ସୁଦ୍ଧା ଏହି ଯେଉଁ ମାମଲା ଚାଲିଛି, ବର୍ଷ ବର୍ଷ ଧରି ଏହି ମାମଲା ଚାଲିଲାଣି ଏବଂ ଏ ମାମଲାର ଶୁଣାଣି କିଭଳି ଭାବେ ଶେଷ କରାଯିବ ସେ ନେଇ ମଧ୍ୟ ଅକ୍ଟୋବର 13 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କିନ୍ତୁ ଆଜି ହେଉଛି ଜେରାର ଆଜି ଶେଷ ଦିନ। ଆଜି ବା 31 ସୁଦ୍ଧା ଜେରା ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯେହେତୁ ରହିଥିଲା, ତେଣୁ ଆଜି ଚୂଡ଼ାନ୍ତ ଜେରା କରାଯିବ ଏବଂ ଜେରାରେ କ'ଣ ସବୁ ପଚରାଉଚରା କରାଯାଉଛି ସେ ନେଇ ମଧ୍ୟ ଗୋଟେ ପ୍ରକାର ନଜର ରହୁଛି ଷ୍ଟାର ଦମ୍ପତି ଅନୁଭବ ବର୍ଷା ଛାଡ଼ପତ୍ର ଇଏ ମାମଲାରେ। ଦୀପକ ଷଡ଼ଙ୍ଗୀ କଟକ ବ୍ୟୁରୋ ଚିଫ୍ ରହିଛନ୍ତି ଅଧିକ ସୂଚନା ପାଇଁ। ଦୀପକ, କ'ଣ ସୂଚନା ରହୁଛି ଅଧିକ ଏ ବାବଦରେ ଆପଣଙ୍କ ପାଖରେ?
ପ୍ରିୟଙ୍କା, ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ବର୍ଷ ବର୍ଷ ଧରି ମାମଲାଟି କୋର୍ଟରେ ଚାଲିଲାଣି, ତେଣୁ ହାଇକୋର୍ଟ ଗତ 13 ତାରିଖରେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ 3 ମାସ ଭିତରେ ମାମଲାର ଶୁଣାଣି ଶେଷ କରିବେ ଏବଂ ଆଜି ଅର୍ଥାତ୍ ଜୁଲାଇ 31 ଭିତରେ ମାମଲାର ଯୋଉ ଦୁଇ ପକ୍ଷ ଅଛନ୍ତି, ବର୍ଷା ଆଉ ଅନୁଭବ, ତାଙ୍କର ଜେରା ଶେଷ ହବ। ତେଣୁ ଜେରା ଆଜି ଦୁଇଟି ପର୍ଯ୍ୟାୟରେ ହବ। ଗୋଟେ 11:30 ସମୟରେ ଗୋଟେ ପର୍ଯ୍ୟାୟ ଜେରା ହବ ଏବଂ ଅପରାହ୍ନରେ ଆଉ ଗୋଟିଏ ପର୍ଯ୍ୟାୟ ଜେରା ହବ ଏବଂ ବର୍ଷା ଅନୁଭବ ଉଭୟ ଆଜି କୋର୍ଟରେ ଉପସ୍ଥିତ ରହିବେ ଜେରା ପାଇଁ। ଏବଂ ଯେହେତୁ ଜେରା ଆଜି ଶେଷ କରାଯିବ, ତେଣୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଉଭୟଙ୍କ ପାଇଁ ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ବର୍ଷା ଆଉ ଅନୁଭବ ଉଭୟ କୋର୍ଟରେ ପହଞ୍ଚି ନାହାନ୍ତି ଏବଂ କୋର୍ଟରେ ପହଞ୍ଚିବା ପରେ ହିଁ ଜେରା ଆରମ୍ଭ କରାଯିବ ଏବଂ 3 ମାସ ଭିତରେ ଅର୍ଥାତ୍ ଅକ୍ଟୋବର ସୁଦ୍ଧା, ଅକ୍ଟୋବର 13 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁଯାୟୀ ଉଭୟ ପକ୍ଷଙ୍କୁ ନୋଟିସ ମଧ୍ୟ ଜାରି କରାଯାଇଥିଲା, ଉଭୟ ପକ୍ଷଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା ଏବଂ ଉଭୟ ପକ୍ଷ ଆଜି କୋର୍ଟରେ ପହଞ୍ଚିବା ପରେ ଏବଂ ଜେରାର ସମ୍ମୁଖୀନ ହେବେ ଏବଂ ଜେରା ଆଜି ଶେଷ ହେବ ବୋଲି ଯାହା ସୂଚନା ମିଳୁଛି ବର୍ତ୍ତମାନ।
ବିଲକୁଲ, ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଆମର ରହିଥିଲେ ଦୀପକ ଷଡ଼ଙ୍ଗୀ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।